ତେବେ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ବାବୁସାନଙ୍କ ସହ ବହୁତ ବଡ଼ ଦୁର୍ଘଟଣା ଘଟିଛି ଏବଂ ବହୁତ ଆହତ ହୋଇଛନ୍ତି ହୀରୋ ବାବୁଶାନ୍ ମହାନ୍ତି। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ବାବୁଶାନ୍ ମହାନ୍ତିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଓଡ଼ିଆ ସିନେମା ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ତାଙ୍କର ବହୁତ ସାରା ଓଡ଼ିଆ ସିନେମା ସୁପରହିଟ୍ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଦେଖିଲେ ବାବୁସାନଙ୍କର ଦୁଇଟି ଫିଲ୍ମର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଯାଉଅଛି। ତେବେ ଏହି ଫିଲ୍ମର ସୁଟିଂ ସେଟ୍ ବେଳେ ବାବୁସାନଙ୍କ ହାତ ଭାଙ୍ଗି ଯାଇଛି ଏବଂ କାଚ ଭିତରେ ପଶି ଯାଇଥିବାରୁ ହାତଟି ବହୁତ କ୍ଷତ ହୋଇଛି, ଫଳରେ ଆହତ ହୋଇଛନ୍ତି ବାବୁଶାନ୍ ମହାନ୍ତି। ଏଥିପାଇଁ ତାଙ୍କ ହାତ ପ୍ଲାଷ୍ଟର ହୋଇଯାଇଛି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ବାବୁଶାନ୍ ଲାଇଭ୍ ଆସି ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ସୁଟିଂ ସେଟ୍ ଆସନ୍ତୁ, ପୁଣି ଥରେ ଆପଣମାନଙ୍କୁ ନୂଆ ନୂଆ ଫିଲ୍ମ ଦ୍ୱାରା ମନୋରଞ୍ଜନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।